Reporters Today, Odisha's fastest growing web news channel.
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ। ଆମ ସହିତ ଅଛନ୍ତି କଂଗ୍ରେସ ପ୍ରାର୍ଥୀ ଇତିଶ ପ୍ରଧାନ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। Welcome to Reporters Today, Itish. ପୂର୍ବରୁ ଆପଣ ଛାତ୍ର କଂଗ୍ରେସ ସଭାପତି ଥିଲେ, ବର୍ତ୍ତମାନ ଆପଣଙ୍କୁ କଂଗ୍ରେସ ବିଜେ ଆପଣ ଉତ୍ତର ଭୁବନେଶ୍ୱର ଉତ୍ତର ପାଇଁ ପ୍ରାର୍ଥୀ କରିଛି। କେତେ ଏକ୍ସାଇଟେଡ଼ ଅଛନ୍ତି?
ମୋତେ ସେତିକି ଯୋଗ୍ୟ ଭାବିଲେ ରାହୁଲ ଗାନ୍ଧୀ ଏବଂ ନିରଞ୍ଜନ ପଟ୍ଟନାୟକ, କାହିଁକିନା ଦୀର୍ଘ ଦିନ ଧରି ଛାତ୍ର ସମାଜ ହେଉ, ଯୁବ ସମାଜ ହେଉ, ଓଡ଼ିଶାର ଯେକୌଣସି ଇସ୍ୟୁ ହେଉ, ଯେକୌଣସି ମୁଦ୍ଦା ହେଉ, ସବୁଥିରେ ମୁଁ ଲଢ଼େଇ କରିଛି। ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ହିତରେ ସବୁବେଳେ କାମ କରିଛି। ଦୀର୍ଘ 14 ବର୍ଷର ଯେଉଁ ମୋର ଲମ୍ବା ସଫର କରିଛି ଛାତ୍ର ରାଜନୀତିରେ, ସେଥିପାଇଁ ଆସ୍ଥା ପ୍ରକଟ କଲେ ଏବଂ ମୋତେ ମଧ୍ୟ ଟିକେଟ୍ ଦେଲେ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ। ତ ମୁଁ ସେ ଅଞ୍ଚଳର ବିକାଶ ପାଇଁ ମୁଁ ପୁରା ଏକଦମ ଲକ୍ଷ୍ୟ ରଖିଛି ଏବଂ ଲୋକଙ୍କ ପାଖକୁ ପହଞ୍ଚି ଲୋକ ମଧ୍ୟ ବିଶ୍ୱାସ ରଖୁଛନ୍ତି, କାହିଁକି ନା ଅନ୍ୟ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଅନ୍ୟ ଯେଉଁ ପ୍ରମୁଖ ରାଜନୈତିକ ଦଳ ଅଛି, ସେମାନେ କେବେ ବି ଲୋକମାନଙ୍କ ସହିତ ନଥିଲେ ବୋଲି ଲୋକମାନଙ୍କ ଭିତରେ ମଧ୍ୟ ଚର୍ଚ୍ଚା ହେଉଛି। ହଠାତ୍ ତାଙ୍କୁ ପାର୍ଟି ଟିକେଟ୍ ମିଳିଛି। ଜଣେ ହେଉଛନ୍ତି ସେଲିବ୍ରିଟି, ଓଡ଼ିଆ ଚଳଚ୍ଚିତ୍ର ଜଗତର ପୁରୁଣା ହିରୋଇନ୍ ଜଣେ, ତ ଆଉ ଜଣେ ହେଉଛନ୍ତି ଜମି ବେପାର କରନ୍ତି, ଜାଗା ବାଡ଼ି ବେପାର ତାଙ୍କର। ସେ କେବେ ବି ରାଜନୀତିରେ, ମୁଁ କେବେ ବି ମୋ କାନ ଉଠିଲା ଦିନଠୁ ମୁଁ ଶୁଣିନଥିଲି ତାଙ୍କ ନାଁ କେବେ। ସେଦିନ ହଠାତ୍ ଟିକେଟ୍ ପାଇଲେ। ତ ଲୋକମାନେ ବି କନଫ୍ୟୁଜ୍ ଅଛନ୍ତି, ଆମେ ଏଭଳିଆ ଲୋକଙ୍କୁ କେମିତି ଭୋଟ୍ ଦେବୁ? ଭୋଟ୍ ପାଇଁ ଲୋକ ସଜାଗ ଅଛନ୍ତି ଏବଂ ଆଶୀର୍ବାଦ କରୁଛନ୍ତି ମଧ୍ୟ ଆମ ଉପରେ। ବହୁତ ମାତ୍ରାରେ ମୁଁ ଡୋର୍ ଟୁ ଡୋର୍ ଯାଉଛି, ସମସ୍ତେ ବହୁତ ଭଲ ରେସ୍ପନ୍ସ ରଖୁଛନ୍ତି। ନାଇଁ, ଏ ପିଲା ହେଲେ କିଛି କରିବ, ଆଉ ଆମକୁ ଭୁଲିବନି, ଆମେ ତୁମକୁ ସାହାଯ୍ୟ କରିବୁ ଆଉ ତୁମ ସହିତ ରହିବୁ, ଏଇଭଳିଆ ପଜିଟିଭ୍ ରେସ୍ପନ୍ସ କରୁଛନ୍ତି। ଆଉ ଅନ୍ୟମାନେ ଡୋର୍ ଟୁ ଡୋର୍ ପହଞ୍ଚିବା ବଦଳରେ ଖାଲି ରୋଡ଼ ଶୋ କରିକି ପଳାଉଛନ୍ତି। କିନ୍ତୁ ଲୋକମାନଙ୍କ ସହିତ ରହିବା ଦରକାର, ଲୋକମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରିବା ଦରକାର। ବହୁତ ପ୍ରୋବ୍ଲେମ୍ ଅଛି ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ। ମୁଁ ଯେତେବେଳେ ବୁଲିଲି, ମୋତେ ଦୁଃଖ ବି ଲାଗିଲା। ବହୁତ ଅଞ୍ଚଳ ଅଛି, ବହୁତ ଲୋକ ଅଛନ୍ତି, ବହୁତ ବହୁତ କଷ୍ଟରେ ମଧ୍ୟ ଅଛନ୍ତି।
ଦେଖିବା, ଦୀର୍ଘ ଦିନ 19 ବର୍ଷ ଧରି ଗୋଟେ ଦଳ ଏଠି ଶାସନ କରୁଛି ରାଜ୍ୟରେ ଏବଂ ସେଇ ଦଳର ବିଧାୟକ ମଧ୍ୟ ଉତ୍ତରରୁ ସବୁବେଳେ ଜିତିକି ଆସୁଛନ୍ତି। କ'ଣ ଏମିତି ମାନେ ଉନ୍ନତି ହେଇପାରିନି? ଆପଣ ଲୋକଙ୍କ ପାଖକୁ କ'ଣ ପ୍ରତିଶ୍ରୁତି ନେଇକି ଯାଉଛନ୍ତି?
ଦେଖନ୍ତୁ, ଯଦି ଗୋଟେ ଦଳ 19 ବର୍ଷ ହେଲାଣି ଶାସନ କରୁଛି, ତାଙ୍କର ବିଧାୟକମାନେ ମଧ୍ୟ ରହିଛନ୍ତି, ଯେଉଁଟା କୁହାଯାଏ ବିଜେଡ଼ିର ଗଡ଼, କ'ଣ ପାଇଁ ତାହେଲେ ସେ ପ୍ରିୟଦର୍ଶୀ ମିଶ୍ରଙ୍କୁ ଟିକେଟ୍ ଦେଲେ ନାହିଁ? ଆଜି ସୁଶାନ୍ତ ରାଉତଙ୍କୁ କ'ଣ ପାଇଁ ଦେଇଛନ୍ତି? ଏଇଟା ଗୋଟେ ବଡ଼ ପ୍ରଶ୍ନ ଅଛି, ଯିଏ କରେଣ୍ଟ MLA ଥିଲେ। ତାପରେ ଯଦି ବିକାଶ ହେଇଛି, ତାହେଲେ ବିକାଶ କାହିଁ ଦେଖାଯିବା ଦରକାର। ସ୍ମାର୍ଟ ସିଟିରେ ସ୍ଲମ୍ ଗୁଡ଼ାର ଅବସ୍ଥା, ବସ୍ତି ଅଞ୍ଚଳର ଯେଉଁ ଅବସ୍ଥା, ତା ଭିତରକୁ ପଶିଲେ ସେଇଠୁ ସ୍ମାର୍ଟ ସିଟିର ଚିତ୍ର ଜଣାପଡ଼ୁଛି। ସ୍ମାର୍ଟ ସିଟି କରିଛନ୍ତି ଠିକ୍ ଅଛି, ତ ସ୍ମାର୍ଟ ବସ୍ତି ବି ହେବା ଦରକାର। ତ ସେଠି ଲୋକମାନଙ୍କର ମାନେ ଅବସ୍ଥା ବହୁତ କଦର୍ଯ୍ୟ, ବହୁତ ଶୋଚନୀୟ। ମାନେ ସେ ଅଞ୍ଚଳରେ ନା ପରିମଳ ବ୍ୟବସ୍ଥା ଠିକ୍ ଅଛି, ନା ତାଙ୍କୁ ସ୍ଥାୟୀ ପଟ୍ଟା ମିଳୁଛି, ନା କ'ଣ ଅଛି। ଯାହା ଦେଇଥିଲା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ, ଆମର ଭରତପୁର ହଉ, ଡୁମଡୁମା ହଉ, ସେ ସମୟରେ ଯେତିକି ଗରିବ ଲୋକଙ୍କୁ ସ୍ଥାୟୀ ପଟ୍ଟା ଦେଇଥିଲେ, କିନ୍ତୁ ତା ପରଠୁ ଏ 19 ବର୍ଷରେ ଗୋଟେ ବି ଲୋକକୁ ସ୍ଥାୟୀ ପଟ୍ଟା ମିଳିନାହିଁ। ତ ରହିଲା ଯୁବକମାନଙ୍କ କଥା, ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ବହୁତ ମାତ୍ରାରେ ଇଣ୍ଡଷ୍ଟ୍ରି ଅଛି, ବହୁତ ଯୁବକ ଚାହିଁଲେ ଏନଗେଜ୍ ହେଇପାରିବେ, ବହୁତ କିଛି ହେଇପାରିବ। କିନ୍ତୁ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ଅଧିକ ବେକାର, 80%ରୁ ଉର୍ଦ୍ଧ୍ୱ ଯୁବକ ହେଉଛନ୍ତି ବେରୋଜଗାର। ଆଉ ଗୋଟେ କଥା ରହିଲା 5 ପଞ୍ଚାୟତ, ଯେଉଁଟାକି ଭୁବନେଶ୍ୱର ସହିତ ଲାଗିକି ଅଛି 5 ପଞ୍ଚାୟତ। ସେ 5 ପଞ୍ଚାୟତର ଅବସ୍ଥା ଯେମିତି ଲାଗିବ ଗୋଟେ ବହୁତ ଦୂର ସ୍ଥାନକୁ ଆମେ ପଳେଇ ଆସିଛେ, କନ୍ଧମାଳ ଫନ୍ଧମାଳ, ଯେମିତି ଭୁବନେଶ୍ୱରଠୁ 500 କିଲୋମିଟର ଦୂରରେ ଥିବା ଜିଲ୍ଲା ଯେମିତି ଅବିକା ଅବହେଳିତ ହେଇକି ପଡ଼ିଛି, ସେମିତି ମଧ୍ୟ 5 ପଞ୍ଚାୟତର ଅବସ୍ଥା ମଧ୍ୟ ସେ କିଛି ମାତ୍ରାରେ ଚେଞ୍ଜ ହେଉନି। ତ ବହୁତ କିଛି ଘଟଣା ଅଛି। ମୁଁ ନିଃସ୍ୱାର୍ଥପର ଭଳିଆ ସେମାନଙ୍କ ସେବା କରିବାକୁ ପ୍ରସ୍ତୁତ ଅଛି, କାହିଁକିନା ସେମାନେ ବି ଜାଣିଛନ୍ତି, ଲୋକମାନେ ଜାଣିଛନ୍ତି ମୋତେ। ମୁଁ ଅନନୋନ୍ ଫେସ୍ ନୁହେଁ, ମୁଁ ନୋନ୍ ଫେସ୍ ବୋଲି ଲୋକମାନେ ଜାଣୁଛନ୍ତି। ନା, ଏ ପିଲା ଆମ ପାଇଁ କରିବ, ଏ ବୟସ କମ୍, ଯୁବକ ଅଛି, ଯୁବକମାନଙ୍କର ଇଚ୍ଛା ଥାଏ କିଛି କରିବା ପାଇଁ। ତ ଲୋକମାନେ ସବୁ ଜାଗାରେ ବଢ଼ିଆ ରେସ୍ପଣ୍ଡ ଆସୁଛି। କିନ୍ତୁ ମୋର ଏତିକି ଗୋଟେ ଅନୁରୋଧ, ମୋ ପାଖରେ ତ ଏତେ ପଇସା ନାହିଁ, ଟଙ୍କା ନାହିଁ, ଚୋରି ପଇସା ନାହିଁ, କଳା ଧନ ନାହିଁ। ତ ଯେଉଁଭଳି ଭାବରେ ଆପଣମାନେ ମଧ୍ୟ ଜାଣିଥିବେ, ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି, ସେ ଦିନକୁ ପାଖାପାଖି ମୋ ପାଖରେ ମୁଁ ଯାହା ଶୁଣୁଛି, ସେ ପାଖାପାଖି କୋଟିଏରୁ 1.5 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ମୁଁ ଶୁଣୁଛି ବାହାରୁ।
ପ୍ରବଳ ମାତ୍ରାରେ ଅର୍ଥ ଟଙ୍କା ଖର୍ଚ୍ଚ କରୁଛନ୍ତି। ମୋ ପାଖରେ ନାହିଁ ଯେ ଏତେ ପଇସା, 27 ଲକ୍ଷ ଟଙ୍କା ଭିତରେ ବଜେଟ୍ ବି ନାହିଁ, ମୁଁ 27 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବି। କିନ୍ତୁ ଲୋକମାନଙ୍କୁ ଇଏ ଲାଞ୍ଚୁଆ ବନାଉଛନ୍ତି, କାହିଁକି ନା ଆଙ୍କୁ MLA ବନିବାର ଅଛି। MLA ବନିଲା ପରେ ଏମାନେ ଆଉ ଲୋକଙ୍କ ସେବା ମନୋବୃତ୍ତି ନାହିଁ, ନିଜ ବେପାର, ନିଜ ବିଜନେସ୍କୁ ଏବଂ ନିଜକୁ ସବୁ କଳା ଧନକୁ ପ୍ରୋଟେକ୍ସନ୍ ଦେବାକୁ ତାଙ୍କୁ MLA ବନିବାକୁ ପଡ଼ିବ। ଏଇଟା ସମସ୍ତେ ଜାଣିଲେଣି ଧୀରେ ଧୀରେ। ଯଦି ଲୋକମାନେ ଶିକ୍ଷିତ ସମାଜ ସବୁ ଯଦି ବୁଝେଇବେ, ମୁଁ ଅନୁରୋଧ କରୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଆପଣଙ୍କ ଏଇ ଅଞ୍ଚଳରେ ଉତ୍ତର ଭୁବନେଶ୍ୱରରେ ଯିଏ ଗୋଟେ ଭଲ ସେବକଟା ମିଳିବ, ଯିଏ ଡେଭଲପ୍ କରିବ ଉତ୍ତର ଭୁବନେଶ୍ୱର, ଏବଂ ଉତ୍ତର ଭୁବନେଶ୍ୱର ଗୋଟେ ଶାନ୍ତି ଏବଂ ବଢ଼ିଆ ସୁନ୍ଦର ନିର୍ବାଚନ ମଣ୍ଡଳୀ ହେଇକି ଓଡ଼ିଶାରେ ଛିଡ଼ା ହେବ।
ଯେମିତିକି ଆପଣ କହିଲେ, ଯେତିକି ଉତ୍ତରରେ କ୍ୟାଣ୍ଡିଡେଟ୍ ଅଛନ୍ତି, ପଲିଟିକାଲି ଆପଣଙ୍କ ଫେସ୍ଟା ଅଛି ନା, ଆଉ ଯେଉଁ ଦୁଇଟି ଦଳ ରହିଲା ପ୍ରମୁଖ ଦଳ, ତାଙ୍କର କ୍ୟାଣ୍ଡିଡେଟ୍ ନୂଆ ଆସିଛନ୍ତି, ତାର ଆଡ଼ଭାଣ୍ଟେଜ୍ ଆପଣଙ୍କୁ କେତେ ମିଳୁଛି? ଆଉ ଯେଉଁ କହିଲେ ପଇସା କଥା, ଆପଣ କ'ଣ ପଇସା ଆଗରେ ହାର ମାନିଯିବେ?
ମୁଁ ଗୋଟେ କଥା କହିବି, ସେମାନେ ନନ୍ ପଲିଟିକାଲ ଲୋକ ପଳେଇ ଆସିଛନ୍ତି ରାଜନୀତି କରିବା ପାଇଁ, କାହିଁକିନା ସେ ଭାବୁଛନ୍ତି ରାଜନୀତି ଗୋଟେ ଏମିତି ମାଧ୍ୟମ ଯେଉଁଥିରେ କି ସେ ନିଜର ଗଚ୍ଛିତ ଧନ ଏବଂ ନିଜର ପତିଆରାକୁ ବିସ୍ତାର କରିପାରିବେ ଏବଂ ନିଜର ତାକୁ ବିଜନେସଟାକୁ ପ୍ରୋଟେକ୍ସନ୍ ଦେଇପାରିବେ। ମୁଁ ସବୁବେଳେ ଲୋକମାନଙ୍କ ସେବା କରିଛି, ଲୋକମାନଙ୍କ ହକ୍ ପାଇଁ ଲଢ଼େଇ କରିଛି, ଅନ୍ୟାୟ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିଛି, କେବେ ମୁଣ୍ଡ ନୁଆଇନି। ଲୋକମାନଙ୍କ ପାଇଁ ସେବକ ଭଳିଆ ରହିକି କାମ କରିବାକୁ ମୋର ମଧ୍ୟ ଲକ୍ଷ୍ୟ। ମୁଁ ସେଥିପାଇଁ ମଧ୍ୟ କହିଛି, ମୁଁ ଯଦି ଜିତେ ତାହେଲେ 2 ଦିନ ଭିତରେ ମୋର ଯେତେ ସମ୍ପତ୍ତି ଅଛି ସମସ୍ତ ସମ୍ପତ୍ତି ଏ ଅଞ୍ଚଳର ବିକାଶ ପାଇଁ ମୁଁ ଡୋନେଟ୍ କରିବି। ଏ ଅଞ୍ଚଳ ପାଇଁ 25ଟି ୱାର୍ଡ଼ରେ 25ଟି କମ୍ପ୍ଲେନ୍ ହାଉସ୍ କରିବି, 5ଟି ପଞ୍ଚାୟତରେ 10ଟି କମ୍ପ୍ଲେନ୍ ହାଉସ୍ କରିବି। ଆଉ ସେ ଅଞ୍ଚଳର ଲୋକମାନେ ସେ କମ୍ପ୍ଲେନ୍ ହାଉସ୍କୁ ଆସିକି ତାଙ୍କର ଯାହା ଅସୁବିଧା ସୁବିଧା ଅଛି, କ'ଣ କାମ ଅଛି, ତ ସେ କମ୍ପ୍ଲେନ୍ ହାଉସ୍ରେ ଅଭିଯୋଗ ଜଣାଇ ପାରିବେ। ସେମାନଙ୍କୁ ମୋ ପାଖକୁ ଆସିବାକୁ ପଡ଼ିବନି, କାହିଁକିନା ମୁଁ ତାଙ୍କ ପାଖକୁ ଯିବି। 24ରୁ 24 ଘଣ୍ଟା ପ୍ରତିଦିନ ସେ ଅଞ୍ଚଳରେ ମୁଁ ବିତେଇବି, ସେ ଲୋକମାନଙ୍କ ସହିତ ବିତେଇବି ତାଙ୍କ ସମସ୍ୟା ସମାଧାନ କରିବା ପାଇଁ। କିନ୍ତୁ ଲୋକମାନଙ୍କ ଆଗକୁ ଯେଉଁ ପ୍ରଲୋଭିତ କରୁଛନ୍ତି ଗରିବ ଲୋକଙ୍କୁ, ସାଧାରଣ ସେ ପ୍ରଭାବିତ କରିପାରିବେନି। ଯେଉଁମାନେ ଅଛନ୍ତି ଭଲରେ ଅଛନ୍ତି, ଯିଏ ଆପାର୍ଟମେଣ୍ଟରେ ରହୁଛନ୍ତି, ଯେଉଁ ସିନିୟର ସିଟିଜେନ୍ ରହୁଛନ୍ତି, ସେମାନଙ୍କୁ ପ୍ରଭାବିତ କରିପାରିବେନି। ସେ ଯେଉଁମାନେ ଅଛନ୍ତି ଯେମିତି ବହୁତ ଗରିବ ଲୋକ, ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି, ଯେଉଁମାନଙ୍କ ବହୁତ ନିଡ଼ି, ସେମାନେ ଅସୁବିଧାରେ ଅଛନ୍ତି, ତ ସେମାନଙ୍କୁ ସିଏ ଟଙ୍କାର ଲୋଭ ଦେଖେଇ ଶପଥ ନିୟମ କରେଇ ଦେଉଛନ୍ତି ମହାପ୍ରସାଦ ଛୁଇଁକି, ଯେଉଁଟାକି ମାନେ ଏଇଟା ସମସ୍ତେ ଜାଣିଛନ୍ତି। ଏଇଟା ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ପ୍ରତିଟି ବ୍ୟକ୍ତି ଜାଣିଛନ୍ତି। ତ ଶପଥ କରାଇ ନିୟମ କରାଇ ଲୋକଙ୍କୁ ଇମୋସନ୍ ସହିତ ଖେଳିକି ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି। ମୁଁ କେବେ ହାର ମାନିବିନି, କିନ୍ତୁ ମୁଁ ଗୋଟେ କଥା କହିବି, ହାରିବା ଜିତିବା ସେଟା ତ ଭଗବାନଙ୍କ ଉପରେ କଥା। ଦ୍ୱିତୀୟ କଥା ହେଉଛି, ମୁଁ ଯେହେତୁ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ୁଛି, କଂଗ୍ରେସ ଦଳରୁ ଲଢ଼ୁଛି, ତ ନିଶ୍ଚିନ୍ତ ସେ ଅଞ୍ଚଳର ବିକାଶ ପାଇଁ ମୁଁ ସବୁବେଳେ ଲକ୍ଷ୍ୟ ରହିବ। ଏବଂ ଯିଏ ସେ ଅଞ୍ଚଳର ଯେଉଁ ନେତା ଚୋରି କରିବ, ଭ୍ରଷ୍ଟାଚାରରେ ସମ୍ପୃକ୍ତ ରହିବ, ଯେଉଁ ବ୍ୟକ୍ତି ବିଶେଷ ରହିବେ, ମୁଁ ତାଙ୍କ ମୁଖା ଲୋକଲୋଚନକୁ ଆଗରେ ଖୋଲିବି ଏବଂ ତାଙ୍କୁ ମଧ୍ୟ ସବକ ଶିଖାଇବି। ସିଏ ବି ଜାଣିବେ ଇତିଶ ପ୍ରଧାନ ଲୋକମାନଙ୍କ ପାଇଁ ସେବା କରେ, ଆଉ ଇତିଶ ପ୍ରଧାନ ହେଉଛି ଲୋକମାନଙ୍କର ଲଢ଼ୁଆ ଘୋଡ଼ା। ସବୁବେଳେ ଲୋକମାନଙ୍କ ସହିତ ରହିବି, ଲୋକମାନଙ୍କ ସେବା ମୋ ଲକ୍ଷ୍ୟ ହେବ। ମୁଁ କେବେ ହାର ମାନିବିନି। ମୋର ଇଚ୍ଛା ଶକ୍ତି ବହୁତ ଦୃଢ଼, ମୁଁ ଏତେ ଦୁର୍ବଳ ନୁହେଁ ଯେଉଁଥିପାଇଁ ମୁଁ ହାର ମାନିଯିବି। ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି ଯେଉଁମାନେ କାଲି ଆଜି ନିର୍ବାଚନ ଲଢ଼ୁଛନ୍ତି, କିନ୍ତୁ କାଲି ପରଠୁ ଆସନ୍ତା ଯେତେବେଳେ ନିର୍ବାଚନ 2 ଦିନ ପରେ ସରିଲା ପରଠୁ ସେମାନେ ସଜାଗ ହେଇକି ରୁହନ୍ତୁ। ତାଙ୍କର ଗୋଟେ ଗୋଟେ ଷ୍ଟେପ୍କୁ ଇତିଶ ପ୍ରଧାନ ଫଲୋ କରିବ, ତାଙ୍କର ଗୋଟିଏ ଟଙ୍କା ବି ଚୋରି କରିବାକୁ ଦେବନି। ଲୋକମାନଙ୍କ ଉପରେ ଅନ୍ୟାୟ ଦୁର୍ନୀତି ବଢ଼ିଲେ ତାଙ୍କୁ ମଧ୍ୟ ବିରୋଧ ବି କରିବ। ସବୁବେଳେ ସେମାନଙ୍କୁ ସଜାଗ କରାଇ ଦେଉଛି ଏବେଠୁ।
ଯାହା କହିଲେ, ଭୁବନେଶ୍ୱର ଦେଖିବାକୁ ଗଲେ ଏଠି ଯେଉଁ ଅଛନ୍ତି ବସ୍ତି ବାସିନ୍ଦା, ଏଇମାନେ ହିଁ ନିର୍ଣ୍ଣୟ କରନ୍ତି କିଏ ଜିତିବ କିଏ ହାରିବ। କିନ୍ତୁ ଯେହେତୁ ଆପଣ କହିଲେ ଧର ବସ୍ତି ବାସିନ୍ଦା ସେ ପଇସା ଦେଇକି ପ୍ରଲୋଭନ କରୁଛନ୍ତି, ଆପଣ ଚେଷ୍ଟା କରିବେ କି ଯେଉଁ ଲୋକମାନେ ଆପାର୍ଟମେଣ୍ଟରେ ରହୁଛନ୍ତି କି ଯେଉଁ ଶିକ୍ଷିତ ଲୋକମାନେ, ତାଙ୍କୁ କେମିତି ଭୋଟ ଦେବାକୁ ଆପଣ ଆଟ୍ରାକ୍ଟ କରିବେ କି ଆସିକି ଭୋଟ ଦିଅନ୍ତୁ, ମତଦାନ ଦିଅନ୍ତୁ ନିଜର? କାହିଁକିନା ଯେହେତୁ ଦେଖିବା ଗତଥର ଭୁବନେଶ୍ୱର ସବୁଠୁ କମ୍ ଭୋଟିଂ ହେଇଥିଲା, ଯେଉଁ ଦେଇଥିଲେ ବସ୍ତି ଲୋକ। ଆପଣ କ'ଣ ଏମିତି କରୁଛନ୍ତି ଯେ ଲୋକମାନେ ଆସିକି, ଯେଉଁ ଆପାର୍ଟମେଣ୍ଟ ଲୋକ ହେଲେ କି ଶିକ୍ଷିତ ଲୋକ ହେଲେ, ସେମାନେ ଆସିକି ଭୋଟ ଦେବେ ଆପଣଙ୍କୁ?
ନିଶ୍ଚିନ୍ତ ଭାବରେ ଆମେ ଡୋର୍ ଟୁ ଡୋର୍ ବୁଲୁଛୁ, ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ, ଭୋଟ ଦେବା ପାଇଁ ଅନୁରୋଧ କରୁଛୁ। ଭୋଟ ଦେଲେ 5 ବର୍ଷରେ ଗୋଟିଏ ଦିନ ମାତ୍ର 20-25 ମିନିଟ୍ର କାମ। ଯଦି ସେ ଅଞ୍ଚଳରେ ବିକାଶ ଚାହୁଁଥିବେ, ସେ ଅଞ୍ଚଳରେ ଲୋକଙ୍କୁ ମଧ୍ୟ ଆମେ ନିବେଦନ ବି କରୁଛୁ, ଆସିକି ସେ ଅଞ୍ଚଳରେ ବିକାଶ ପାଇଁ କିଛି ଗୋଟିଏ ଦିନରେ 15-20 ମିନିଟ୍ ଟାଇମ୍ ଦେଇ ଭୋଟଟି ଦିଅନ୍ତୁ।
ଗୋଟେ ସୁନ୍ଦର ନିର୍ବାଚନ ମଣ୍ଡଳୀ ଗଢ଼ି ଉଠିବ ଏବଂ ଗୋଟେ ଭଲ ଉପଯୁକ୍ତ ପ୍ରାର୍ଥୀର ବିଜୟ ହେବା ଦରକାର। ମୁଁ ଅନୁରୋଧ ତ କରୁଛୁ, ସେମାନେ ତ ଆସିବେ ନିହାତି, ଆମେ ଭାବୁଛୁ, ସମସ୍ତେ କହୁଛନ୍ତି ଆସିବେ। ଏ ବର୍ଷ ଭାବୁଛି ପୁଲିଂ ହାର ବଢ଼ିବ, କାହିଁକିନା ବିଭିନ୍ନ ବସ୍ତି ଅଞ୍ଚଳରେ ବି ପ୍ରଲୋଭନ ଦେଖାଇଲେ ବି ସେଠି ବି ଲୋକ ବି ଆଜି ଅଶାନ୍ତିରେ ଅଛନ୍ତି। କାହିଁକିନା ଆପଣ ଜାଣିଥିବେ, 2 ମାସ ପରେ ବର୍ଷା ଦିନ ଆସିବ। ବର୍ଷା ଦିନେ ବସ୍ତି ଅଞ୍ଚଳର ଅବସ୍ଥା କ'ଣ? ସେ ଲୋକ ଉପଲବ୍ଧ କଲେଣି, 20 ବର୍ଷ ହେଲାଣି ଯେଉଁ କାମ କରିପାରୁନାହାନ୍ତି। ବସ୍ତି ବାସିନ୍ଦା ମଧ୍ୟ ପ୍ରତ୍ୟାଖ୍ୟାନ କରିବାକୁ ଆରମ୍ଭ କଲେଣି ଆଉ ସାଧାରଣ ଲୋକ ବି ମଧ୍ୟ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆପଣମାନେ ଦେଖୁଥିବେ, ମୋ ବୟସର ପିଲାଟି ଯେତେବେଳେ ଲଢ଼ୁଛି, ଜଣେ ମୋ ମା ବୟସର ହେବେ ଅପରାଜିତା ମହାନ୍ତି, ଆଉ ଜଣେ ହେବେ ବହୁତ ମୋ ଦାଦା ବୟସର ହେବେ ଯିଏ ସୁଶାନ୍ତ ରାଉତ। ମୁଁ ତାଙ୍କୁ ଅସମ୍ମାନ କରୁନି, କିନ୍ତୁ ସେ ଜୀବନରେ କେବେ ଗୋଟାଏ ଲୋକକୁ ସାହାଯ୍ୟ କରିନାହାନ୍ତି, ଗୋଟାଏ ଥର ଲୋକକୁ ମେଡ଼ିକାଲରେ ସାହାଯ୍ୟ କରିନାହାନ୍ତି। ଆଜି ଫଟୋ ବ୍ୟାନରରେ ଯେତିକି ଟଙ୍କା ଖର୍ଚ୍ଚ କଲେଣି, ସେ ପଇସା ଯଦି ସେ ଅଞ୍ଚଳରେ ବିକାଶ ପାଇଁ ଲଗେଇଥାନ୍ତେ, ଦରକାର ପଡ଼ିଥିଲେ ଯେଉଁ 100 ଖଣ୍ଡେ ଝିଅ ବାହାଘର ହେଇଯାଇଥାନ୍ତା, 50 ପିଲା ପାଠ ପଢ଼ି ପାରିଥାନ୍ତେ, ସେଭଳିଆ ସେବା ମନୋବୃତ୍ତି ରହିବା ଦରକାର। ହଠାତ୍ ଆସିକି କିଛି କାମ ନାହିଁ, ଖାଲି ଫଟୋ ମାରି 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 ଫଟୋ ବ୍ୟାନରରେ ଇଏ ରାଜନୀତି କରିବାକୁ ଚାହୁଁଛନ୍ତି। ଆଉ ପ୍ରଲୋଭନ ଦେଖି ଖାଲି ୟାଙ୍କୁ ଦରକାର କେମିତି କ'ଣ କରି MLA ବନିଯିବୁ, ସେ ଚେଷ୍ଟାରେ ଲାଗିଛନ୍ତି। କିନ୍ତୁ ମୋ ଲକ୍ଷ୍ୟ ସେଇଟା ନୁହେଁ। ମୁଁ ଏ ନିର୍ବାଚନ ମଣ୍ଡଳୀରେ ମୁଁ ଲଢ଼େଇ କରୁଛି। ଆଜି ମୋ ସହିତ ବହୁତ ମତଦାତା ମଧ୍ୟ ଅଛନ୍ତି। ମୁଁ ଜିତିଲେ ବି ଲୋକଙ୍କ ସହିତ ରହିବି, ମୁଁ ହାରିଲେ ବି ଲୋକଙ୍କ ସହିତ ରହିବି, ଲୋକଙ୍କ ପାଇଁ ଲଢ଼େଇ କରିବି। ଆଉ ଯିଏ ବି MLA ହେବ, ସିଏ କାମ କରିବ। ଯଦି ମୁଁ ନ ହେଇକି ଆଉ କିଏ ଯଦି ଏଠି ଜିତେ, ତାକୁ ବି କାମ କରିବା ପାଇଁ ବାଧ୍ୟ କରେଇବି, ନଚେତ୍ ମୁଁ ତାକୁ ନିଦ ହଜେଇ ଦେଲା ଭଳିଆ ମୁଁ ତାକୁ ବିରୋଧ କରିବି ଆଉ ତାକୁ ସବୁବେଳେ ବାଧ୍ୟ କରିବି ଯେ ସେ ପରିସ୍ଥିତିରେ ଲୋକଙ୍କ ପାଇଁ କାମ କରିବ। ମୁଁ ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ସହିତ ରହିବି, ଲୋକମାନଙ୍କ ସେବା କରିବା ମୋ ଲକ୍ଷ୍ୟ ହେବ।
ଯାହା କହିଲେ ଆପଣ ବିରୋଧ କରିବେ, ଆମେ ଦେଖି ଆସୁଛୁ ବିଗତ ଦିନରେ ଆପଣ ସରକାରୀ ଦଳକୁ ଏବଂ ସରକାରୀ ବିଧାୟକ ହୁଅନ୍ତୁ, ସେ ମେୟର ହୁଅନ୍ତୁ, ବିଭିନ୍ନ ପ୍ରସଙ୍ଗରେ ଆପଣ ତାଙ୍କୁ ଟାର୍ଗେଟ୍ କରିଛନ୍ତି। ଧରିନିଅନ୍ତୁ ଆପଣ ଏଥର ବିଧାୟକ ହାରି ଯାଉଛନ୍ତି, ଆପଣ ସେଇଭଳି ଭାବେ ତାଙ୍କୁ ବିରୋଧ କରିବେ?
ନିଶ୍ଚିନ୍ତ ଭାବରେ। ଯେଉଁଠି ଅନ୍ୟାୟ ଦୁର୍ନୀତି ଦେଖି ମୁଁ ରହିପାରିବିନି। ମୁଁ ତ ରାତିରେ ଶୋଇପାରେନି। ମୁଁ ଯେତେବେଳେ ଲୋକମାନଙ୍କ ପାଇଁ ମୁଁ ପାଗଳ ହେଇଯାଏ। ଗୋଟେ ଲୋକ ଅସୁବିଧାରେ ଥିବ, ମୁଁ ଶୁଣିବି, ମୋ ଯେତେ କାମ ଥାଉ ମୁଁ ସବୁ ବନ୍ଦ କରିକି ପଳେଇବି। ରାତିରେ ଶୋଇଥିବି, ଟାୟାର୍ଡ଼ ଥିବି, ଲୋକମାନଙ୍କ ପାଇଁ ପଳେଇବି। ମୁଁ ପ୍ରତି 3 ମାସରେ ବ୍ଲଡ଼ ଦିଏ, ଗୋଟେ ଲୋକର ଜୀବନରେ କେବେ କାମରେ ଆସିବ। ପ୍ରତି ସମୟ ବହୁତ ମୁହୂର୍ତ୍ତରେ ମଧ୍ୟ ଷ୍ଟୁଡ଼େଣ୍ଟମାନଙ୍କୁ ସାହାଯ୍ୟ କରେ, ବିଭିନ୍ନ ଷ୍ଟୁଡ଼େଣ୍ଟକୁ ଆର୍ଥିକ ସହାୟତା ମଧ୍ୟ କରେ। ମୋ ପାଖରେ ନହେଲେ ବି ଆମେ କିଛି ସାଙ୍ଗସାଥି, ଆମେ କର୍ମକର୍ତ୍ତାଙ୍କ ଠାରୁ କଲେକ୍ସନ୍ କରି କିଛି ପିଲା, ଗୋଟେ ଗୋଟେ ପିଲା ଅଛନ୍ତି ଆଜ୍ଞା, ବିଶ୍ୱାସ କରିବେନି, ସେମାନେ ଫର୍ମ ଫିଲ୍ଅପ୍ କରିବାକୁ ମଧ୍ୟ ପଇସା ନଥାଏ, ସେମାନଙ୍କୁ ସହଯୋଗ କରୁ। ଯିଏ ସହଯୋଗ ସେବା ମନୋବୃତ୍ତି ଅଛି, ସେ କେବେ ରହିପାରିବନି। ଆଉ ମୁଁ କହୁଛି, ମୁଁ ଲୋକମାନଙ୍କୁ ଭଲ ପାଏ। ମୁଁ ଓଡ଼ିଶାର ଛୁଆ, ଓଡ଼ିଆ ପିଲା। ମୁଁ ମୋ ମାଟିକୁ ଭଲ ପାଏ। ମୁଁ ଏ ମାଟିରୁ ଜନ୍ମ, ଏ ମାଟି ସହିତ ମିଶିକି ରହିଛି। ମୁଁ ସବୁବେଳେ ସେବା ମନୋବୃତ୍ତି ରଖିବି, ଲୋକମାନଙ୍କ ପାଇଁ ରହିବି, ଲୋକମାନଙ୍କ ସହିତ ମୁଁ ଆଜୀବନ ରହିବି। ଯେପର୍ଯ୍ୟନ୍ତ ମୋ ଶେଷ ନିଶ୍ୱାସ ଅଛି, ମୁଁ ଲୋକମାନଙ୍କ ପାଇଁ ସଂଗ୍ରାମ କରିବି। ମୁଁ କେବେ ପଛଘୁଞ୍ଚା ଦେବା ଛୁଆ ନୁହେଁ। ମୁଁ ବିଭିନ୍ନ ସମୟରେ ଆପଣ ଦେଖିଥିବେ, ମୁଁ ସରକାର ସହିତ ଲଢ଼ିଛି। ମୁଖ୍ୟମନ୍ତ୍ରୀ ଯେତେବେଳେ କଥା ନ ଶୁଣନ୍ତି, ତାଙ୍କୁ ମଧ୍ୟ ବିରୋଧ କରିଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ମଧ୍ୟ କଥା ନ ଶୁଣନ୍ତି, ସେତେବେଳେ ମଧ୍ୟ ବିରୋଧର ଆବାଜ, ପୁଞ୍ଜୀଭୂତ ଅସନ୍ତୁଷ୍ଟ ଯେତେବେଳେ ବଢ଼ି ଚାଲେ, ସେତେବେଳେ ମଧ୍ୟ ଅଣ୍ଡା ମାଡ଼ କରିଛି। ମୁଁ ମଧ୍ୟ ଲୋକମାନଙ୍କ ପାଇଁ ଲଢ଼େଇ ଲଢ଼ିକି ମୁଁ ଜେଲ୍ ଯାଇଛି। ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଲଢ଼େଇକି ଲଢ଼ିକି ଜେଲ୍ ଯାଇଛି। ମୁଁ ଗୋଟେ କ୍ରିମିନାଲ୍ ନୁହେଁ କି ମୁଁ ଗଣ୍ଡଗୋଳ କରେନି କି କିଛି ନାହିଁ। ମୁଁ ଲୋକମାନଙ୍କ ପାଇଁ ଆନ୍ଦୋଳନକୁ ଓହ୍ଲାଏ। ଆନ୍ଦୋଳନ ହେଉଛି ଗଣତାନ୍ତ୍ରିକ ପ୍ରକ୍ରିୟାର ଗୋଟେ ସ୍ଥାନ ରହିବ, କାହିଁକିନା ଲୋକମାନଙ୍କ ପାଇଁ ବିରୋଧୀ ଦଳର ଭୂମିକା ଯେତେବେଳେ ଥିଲା, କଂଗ୍ରେସର ଅଛି, ସେ ସମୟରେ ବିରୋଧ ରହିବା ଦରକାର। ଯିଏ ଭୁଲ କରିବ ତାକୁ ବିରୋଧ କରିବୁ। ଯେଉଁଠି ଅନ୍ୟାୟ ଦୁର୍ନୀତି ବଢ଼ି ଚାଲିବ, ସେଠି ବିରୋଧ ହେବ, ଆମେ ବିରୋଧ କରୁ। ମୋର ବ୍ୟକ୍ତିଗତ କାହା ସହିତ ଶତ୍ରୁତା ନାହିଁ। ଯେ ଭୁଲ ଜିନିଷରେ ଆମେ ବିରୋଧ କରୁ। ଆଗକୁ ମଧ୍ୟ ସେ ଅଞ୍ଚଳରେ ଯିଏ ଭୁଲ କରିବ, ସେ ଅଞ୍ଚଳରେ ଯିଏ ବିନାଶ କରିବାକୁ ଚେଷ୍ଟା କରିବ, ସେ ଅଞ୍ଚଳର ଅନ୍ୟାୟ ଦୁର୍ନୀତିକୁ ଯିଏ ସାଥ ଦେବାକୁ ଚେଷ୍ଟା କରିବ, ମୁଁ ତାକୁ ବିରୋଧ କରିବି। ଆଉ ମୁଁ ବି ଆଜି କହୁଛି, ମୁଁ ଶପଥ ନେଇ ସାରିଛି, ସେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଯିଏ ବି MLA ହଉ, ସେ ରାତି ଦିନ ଏକ କରିକି କାମ କରିବ, ନହେଲେ ଗୋଟେ ଲୋକର ଅସୁବିଧା ହେଲେ ମୁଁ ତା ଘରେ ବସିକି ବିଚାର କରିବି। ତାକୁ ଡାକି ଡାଇରେକ୍ଟ ପଚାରି କାମ ନ କଲେ ମୁଁ ତାକୁ ବିରୋଧ କରିବି। ଗୋଟେ ଲୋକର ଅସୁବିଧା ଥିବ, ଯଦି ସେ ଅଞ୍ଚଳରେ ବିଧାୟକ ତାକୁ ସାହାଯ୍ୟ ନ କରେ, ତାହେଲେ ମୁଁ ଯିବି ସେ ବିଧାୟକକୁ ସେଠି ବିରୋଧ କରିବି। ମୁଁ ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ପାଇଁ ରହିବି, ଲୋକମାନଙ୍କ ପାଇଁ ରାତି ଅଧରେ ମଧ୍ୟ ଠିଆ ହେବି।
ଦେଖିବାକୁ ଗଲେ ଆଜି ହେଉଛି ପ୍ରଚାରର ଶେଷ ଦିନ। ଆପଣ ଏକ ଖୁବ୍ ସୁନ୍ଦର ପାଖାପାଖି 1000 ବାଇକ୍ ଏବଂ ଅଟୋବାଲା ଆପଣଙ୍କ ସହିତ ଆଜି ରାଲି କରିଥିଲେ। ସେଇ ଯେଉଁମାନେ ଆପଣଙ୍କ ସହିତ ଯୁବକମାନେ ଥିଲେ, ଯେଉଁ ଅଟୋ ଡ୍ରାଇଭରମାନେ ଥିଲେ, ସେଇମାନଙ୍କୁ ଆପଣ ଭୋଟରେ କନଭର୍ଟ କରିପାରିବେ ତ?
ନିଶ୍ଚିନ୍ତ ଭାବରେ। ମୁଁ କେବଳ ଛାତ୍ର କଂଗ୍ରେସ ସଭାପତି ନୁହେଁ, ମୁଁ ମଧ୍ୟ 7000 ଅନଲାଇନ୍ ଅଟୋବାଲା ଅଛନ୍ତି ମୋ ସହିତ, ମୁଁ ତାଙ୍କର ମଧ୍ୟ ସଭାପତି, ବିଭିନ୍ନ କ୍ଲବ୍ର ମଧ୍ୟ ସଭାପତି ଅଛି, ବିଭିନ୍ନ ପୂଜା ଅନୁଷ୍ଠାନର ସଭାପତି ଅଛି, ତାପରେ ବିଭିନ୍ନ ଉଠା ଦୋକାନୀମାନଙ୍କର ମଧ୍ୟ ଦାୟିତ୍ୱରେ ମଧ୍ୟ ଅଛି। ମୋ ଲକ୍ଷ୍ୟ ହେଲା ମୋ ସେବା। ମୁଁ ଅନଲାଇନ୍ ଅଟୋ ଆସୋସିଏସନ୍ ପ୍ରେସିଡେଣ୍ଟ। ମୁଁ କାହାକୁ ପେଟ୍ରୋଲ ପକେଇକି ମୁଁ କାହାକୁ ରାଲିରେ ଡାକିନଥିଲି। ସୋ ମୋଟ ଅଟୋ ଭାଇମାନେ ଆସନ୍ତି। ଆଉ ଅନ୍ୟ ମାନଙ୍କର ଯେଉଁ ରାଲି ହେଉଛି, ସେଠି କାହିଁ ଅଟୋ ଦେଖିବାକୁ ମିଳୁନି। ସେମାନେ ନିଜେ ଗୋଟେ ଗୋଟେ ଦିନ ବନ୍ଦ କରି ମୋ ପାଇଁ ସମୟ ଦେଇଥିଲେ। ସେମାନେ ମୋତେ କେବଳ ଭୋଟ ଦେବେନି, ତାଙ୍କ ପରିବାର ବି ଭୋଟ ଦେବ। କିନ୍ତୁ ସିଏ ପ୍ରତି ଅଟୋ ଭାଇମାନେ ମୋର ଲକ୍ଷ୍ୟ ରଖିଛନ୍ତି ଯେ ଆମ ଭୁବନେଶ୍ୱରରେ ତ ବହୁତ, ମାନେ 7000, ଆମର ସେଇପଟେ ରହୁଛି ଉତ୍ତର ଭୁବନେଶ୍ୱରରେ 2000ରୁ 2200 ଅଟୋ। ସେମାନେ ଟାର୍ଗେଟ୍ ନେଇଛନ୍ତି 10ଟି ପଛେ ଭୋଟ ହଉ, ବାହାର ଭୋଟକୁ ଆମେ ଲୋକଙ୍କୁ ବୁଝେଇକି ଆମେ ଭୋଟକୁ ଆମେ ଆଣିବୁ। ଆଉ ଆମକୁ ମୋତେ ଯେମିତି ବିଜୟ କରିବା ପାଇଁ ସେମାନେ ମଧ୍ୟ ଚେଷ୍ଟା କରିବେ। ସେମାନେ କେବଳ ଭୋଟ ନୁହଁ, ସେମାନେ ମଧ୍ୟ 10 10ଟି ଲେଖା ଭୋଟ ଆଣିବା ପାଇଁ ମଧ୍ୟ ସେ ପ୍ଲାନିଂ କରିଛନ୍ତି।
ଯାହା କହିଲେ ଆପଣ ବିଭିନ୍ନ ସମୟ ସରକାରକୁ ବିରୋଧ କରିଛନ୍ତି ଏବଂ ଜେଲ୍ ମଧ୍ୟ ଯାଇଛନ୍ତି। ଏ ନେଇ ଆପଣଙ୍କ ନାଁରେ 25ଟି ପାଖାପାଖି କେସ୍ ଅଛି ଯେଉଁ ଆପଣ ଆଫିଡେଭିଟ୍, ଏଇଟା ସରକାରର ଷଡ଼ଯନ୍ତ୍ର ନା କ'ଣ କହିବେ?
ନିଶ୍ଚିନ୍ତ ଭାବରେ, ଯେତେବେଳେ ସରକାର ରିସି ହତ୍ୟାକାଣ୍ଡ ହେଉ କିମ୍ବା ବିଭିନ୍ନ ଘଟଣା ହେଉ କି ଗୋଲ୍ଡେନ୍ ବାବା ଇସ୍ୟୁ କିମ୍ବା ଚିଟଫଣ୍ଡ ଇସ୍ୟୁ ଯଦି ଆମେ ବିରୋଧ କରୁଛୁ, ମୋ ନାଁରେ ଗୋଟେ କେସ୍ ହେଇଛି। ମୁଁ ତାକୁ ଅଳଙ୍କାର ଭାବିକି ପିନ୍ଧିଛି, ମେଡ଼ାଲ ଭାବିକି ପିନ୍ଧିଛି। କାହିଁକି ନା ମୁଁ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଲଢ଼ିକି, ଲୋକମାନଙ୍କ ପାଇଁ ଲଢ଼େଇ କରିକି ମୋତେ କେସ୍ ଲାଗିଲା କି ଜେଲ୍ ଗଲି, ସେଥିପାଇଁ ଦୁଃଖ ନାହିଁ। କାହିଁକିନା ମୁଁ ଲୋକଙ୍କ ପାଇଁ କ୍ରାନ୍ତି ଆଣିବି, ମୁଁ ଲୋକଙ୍କ ପାଇଁ ଲଢ଼ିବି, ମୁଁ ଲୋକଙ୍କୁ ଶାନ୍ତିରେ ରଖିବି, ସେଇଟା ମୋର ଲକ୍ଷ୍ୟ। କାରଣ ମହାତ୍ମା ଗାନ୍ଧୀ ବି, ସିଏ ବି ଜେଲ୍ ଯାଇଥିଲେ। କାହା ପାଇଁ ଯାଇଥିଲେ? ସେ ନିଜେ କ'ଣ କିଛି ସେଭଳିଆ ଭୁଲ କରିଥିଲେ? ଲଢ଼େଇ ତ ସରକାର ଯେତେବେଳେ ନିଜେ ବଦନାମ ହୁଏ, ସରକାର ଯେତେବେଳେ ଯାହାକୁ ଡରେ, ସରକାର ଯେତେବେଳେ ଜଣକୁ ପ୍ରେସର କରିକି ମାନେ ନିଜର ଦୋଷ ତ୍ରୁଟିକୁ ଘୋଡ଼େଇବା ପାଇଁ ଯେତେବେଳେ ଚେଷ୍ଟା କରେ, ଯେତେବେଳେ ଜଣେ ଲଢ଼ୁଥିବ ସବୁବେଳେ ସରକାର ବିରୁଦ୍ଧରେ, ସରକାରର ଆକ୍ରୋଶ ରଖିବ, ଆକ୍ରୋଶମୂଳକ ଭାବରେ କେସ୍ ଲଗେଇବ, ଭାବିବ ଡରେଇ ଦେବେ। ମୁଁ କୌଣସି ଜିନିଷକୁ ଡରେନି। ମୋ ଜୀବନରେ ମୁଁ କାହାକୁ ବି ଡରେନି। ମୁଁ ସବୁବେଳେ ଭଲ ପାଇବାରେ ବିଶ୍ୱାସ ରଖେ। ମୁଁ ସେଥିପାଇଁ ମୁଁ କାହାକୁ ଡରେନି। ଅନ୍ୟାୟ ଦୁର୍ନୀତି ଯେଉଁଠି ଯିଏ କରେ, ସେମାନେ ମୋତେ ଡରନ୍ତି, ମୁଁ ତାଙ୍କୁ ଡରେନି। ମୁଁ ଲୋକଙ୍କ ପାଇଁ ରହେ। ମୁଁ ଲୋକଙ୍କ ପାଦର ସେବକ କରିବା ଭଳିଆ ହେଇକି ରହିବା ପାଇଁ ମୁଁ ମଧ୍ୟ ଚେଷ୍ଟା କରିଛି। କାହିଁକି ନା କରିବି ମଧ୍ୟ। କାହିଁକି ନା ମୋ ବାବା, ମୋ ବାପା, ମୋ ମା', ମୁଁ ତାଙ୍କୁ ଛୁଆ ଦିନ ମୁଁ ତାଙ୍କ ପିଲା। ମୋ ବାପା ବି ଯେତେବେଳେ ରାଜନୀତିରେ ମଧ୍ୟ ମୋ ବାପା ଥିଲେ, MLA MP ହେଇନାହାନ୍ତି, କିନ୍ତୁ ଆଜି ବି ମଧ୍ୟ ସେ ସେବା କରନ୍ତି। ମୋ ବାବା ଯେତେବେଳେ କୁହନ୍ତି, ତୋ ପାଇଁ ଯେଉଁଦିନ ଆମମାନଙ୍କ ମୁଣ୍ଡ ଟେକିକି ଆମେ ଚାଲିବୁ ରାସ୍ତାରେ, ତାହେଲେ ସେଇଦିନ ଜାଣିବୁ ତୁ ଗୋଟେ ଭଲ ମଣିଷ ହେଲୁ। ମୁଁ ସେଇ ସ୍ୱପ୍ନ ପୁରା କରିବା ପାଇଁ ମୁଁ ରାଜନୀତିରେ ଆସି ଲୋକଙ୍କ ସେବା କରୁଛି।
ଧନ୍ୟବାଦ ଇତିଶ ବାବୁ। ଇଏ ଥିଲେ ଇତିଶ ପ୍ରଧାନ, ଯିଏ ନିଜ ଛାତ୍ର ରାଜନୈତିକ କ୍ୟାରିୟର ଛାତ୍ର ଜୀବନରୁ ଆରମ୍ଭ କରି, ଆଶା କରୁଛୁ ସେ ବିଧାନସଭାକୁ ଯାଆନ୍ତୁ ଏବଂ ସେ ଯେଉଁ ସବୁ ପ୍ରତିଶ୍ରୁତି ରଖିଛନ୍ତି ଭୁବନେଶ୍ୱର ଉତ୍ତର ପାଇଁ, ତାହା ପୂରଣ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।